ଆଜି ହେଉଛି ବାବା ଆଶୁତୋଷଙ୍କ ଯାଗର ଯାତ୍ରା, ଦେବଦେବ ମହାଦେବଙ୍କ ଯାଗର ଯାତ୍ରା, ଯାହା ସବୁଠୁ ବଡ଼ ଦିନ। ବିଶ୍ୱାସ ରହିଛି, ଏହି ଦିନରେ ମହାଦେବଙ୍କୁ ପୂଜା କଲେ ବା ଉପାସନା କଲେ ସବୁ କଷ୍ଟରୁ ମୁକ୍ତି ମିଳେ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପାଳନ କରାଯାଏ। ଏହାକୁ ଜାଗର ରାତ୍ରି କୁହାଯାଏ। ତେବେ ଏହି ଜାଗର ରାତ୍ରି ପଛରେ ରହିଛି ଚାରୋଟି ବଡ଼ କାରଣ। ମହାଶିବରାତ୍ରି ଭଗବାନ ଶିବଙ୍କ ପବିତ୍ର ଦିନ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପାଳନ କରାଯାଏ। ଏହାକୁ ଜାଗର ରାତ୍ରି କୁହାଯାଏ। ଶିବ ଭକ୍ତମାନେ ଏହି ଦିନ ଉପବାସ ପାଳନ କରନ୍ତି, ଭଗବାନ ଶିବଙ୍କୁ ପୂଜା କରନ୍ତି। ମହାଶିବରାତ୍ରି ପାଳନ କରିବା ପଛରେ ଚାରୋଟି ବଡ଼ କାରଣ ଅଛି। ଏହାକୁ କାହାଣୀ ମାଧ୍ୟମରେ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ପୁରାଣ ଅନୁଯାୟୀ ଭଗବାନ ଶିବ ସତୀଙ୍କଠାରୁ ଅଲଗା ହୋଇ ବର୍ଷ ବର୍ଷ ଧରି ସମାଧିରେ ଲୀନ ଥିଲେ। ଏହି ସମୟରେ ମାତା ପାର୍ବତୀ ପର୍ବତରାଜ ହିମାଳୟଙ୍କ ଝିଅ ଭାବରେ ଜନ୍ମ ନେଇଥିଲେ। ନାରଦଙ୍କଠାରୁ ପ୍ରେରଣା ପାଇବା ପରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟାରେ ରହିଥିଲେ। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କ ଇଚ୍ଛା ପୂରଣ କରିବା ମାଙ୍କୁ ବରଦାନ ପ୍ରଦାନ କଲେ। ଏହାପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ମହାଶିବରାତ୍ରି ଅର୍ଥାତ୍ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ହୋଇଥିଲା। ଏହି କାରଣରୁ ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଶିବରାତ୍ରି ଦିନ ପ୍ରକଟ ହୋଇଥିଲେ। ଏହି କାରଣରୁ ମହାଶିବରାତ୍ରିରେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପୂଜା କରି ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରାଯାଏ। ପୁରାଣ ଅନୁସାରେ ଭଗବାନ ଶିବ ପ୍ରଥମ ଥର ପାଇଁ ମହାଶିବରାତ୍ରି ଦିନ ତାଣ୍ଡବ ନୃତ୍ୟ କରିଥିଲେ। ଏହି କାରଣରୁ ମହାଶିବରାତ୍ରି ତିଥିକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଏ। Bureau report, Biraja news.